ଆଜି ପବିତ୍ର ଗଣତନ୍ତ୍ର ଦିବସ ଅବସରରେ ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗଦଳ ଦଶରଥପୁର ପ୍ରଖଣ୍ଡ ତରଫରୁ ଏକ ସେବା କାର୍ଯ୍ୟ ହେଇଯାଇଅଛି। ଶୁଶୁଆ ପଞ୍ଚାୟତ ସ୍ଥିତ ଗରଢିଅ ଗ୍ରାମରେ ଥିବା ପବିତ୍ର ଧାମ ଭାଗେଶ୍ୱର ଧାମରେ ଆଜି ବଜରଙ୍ଗ ଦଳ ତରଫରୁ ଏକ ସଫେଇ କାର୍ଯ୍ୟକ୍ରମ ହେଇଛି। ଆଜିକି 2 ମାସ ହେଲା ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗଦଳ ତରଫରୁ ପ୍ରତ୍ୟେକ ମଠ ମନ୍ଦିର ସଫେଇ କାର୍ଯ୍ୟକ୍ରମ ଚାଲୁଛି। ଆଗାମୀ ଦିନରେ ଏମିତି ମଠ ମନ୍ଦିରର ସଫେଇ କାର୍ଯ୍ୟକ୍ରମ ଚାଲିବ। ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳ ହେଲା ସେବା, ସୁରକ୍ଷା, ସଂସ୍କାର ଆଧାରରେ ସଂଗଠନ। ପ୍ରତ୍ୟେକ ସମୟରେ ସେବା କାର୍ଯ୍ୟ କରେ, ପ୍ରତ୍ୟେକ ସମୟରେ ସୁରକ୍ଷାର କାର୍ଯ୍ୟ କରେ, ପ୍ରତ୍ୟେକ ସମୟରେ ସଂସ୍କାରିତ କାର୍ଯ୍ୟ କରେ।
ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, 2 ମାସ ଧରିକି, ଗତ 2 ମାସ ଧରିକି ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳ ଦଶରଥପୁର ପ୍ରଖଣ୍ଡ ତରଫରୁ ବିଭିନ୍ନ ସ୍ଥାନ, ମଠ, ମନ୍ଦିର ସେବା କାର୍ଯ୍ୟ କରିବା ସହିତ ସଫେଇ କାର୍ଯ୍ୟକ୍ରମ ଜାରି ରହିଥିଲା। ଆଜି ଜାନୁଆରୀ 26 ଗଣତନ୍ତ୍ର ଦିବସରେ ଏକ ପବିତ୍ର ଦିନରେ ଆମର ଗରଡ଼ିଆ ସ୍ଥିତ ବାଘେଶ୍ୱର ଧାମରେ ସଫେଇ କାର୍ଯ୍ୟକ୍ରମ ବିଶ୍ୱହିନ୍ଦୁ ପରିଷଦ ତରଫରୁ ହୋଇସାରିଛି। ଏହା ଏକ ପ୍ରେରଣା, କାହିଁକିନା ପ୍ରତ୍ୟେକ ମଠ ମନ୍ଦିର ସୁରକ୍ଷିତ ରହିଲେ ସନାତନ ଧର୍ମ ସୁରକ୍ଷିତ ରହିବ ଏବଂ ପାଖାପାଖି ଯେଉଁ ଅଞ୍ଚଳ ରହୁଛି, ଗ୍ରାମ ରହୁଛି, ଗ୍ରାମବାସୀ ହୁଅନ୍ତୁ ବା ଯୁବକମାନେ, ଯେଉଁମାନେ ଆଜିର ଯୁବକ, ସେମାନେ ଜାଣିବେ ଯେ ଆମ ମଠ ମନ୍ଦିର କିପରି ସୁରକ୍ଷା ରହିବ। ବଜରଙ୍ଗ ଦଳ ଏହା ଏକ ପ୍ରେରଣା ଦେଉଛି ଯେ ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳର କାମ ଦେଖିକି ଆଗାମୀ ଯୁବପିଢ଼ି ପ୍ରେରଣା ହେଇ କାମ କରିବେ।
ଏବଂ ବର୍ତ୍ତମାନ ମୁଁ ବଜରଙ୍ଗ ଦଳର ସଂଯୋଜକ ହିସାବରେ ମୁଁ ବର୍ତ୍ତମାନ ଦାୟିତ୍ୱଟା ନେଇଛି। ବର୍ତ୍ତମାନ ମୁଁ ଦେଖୁଛି ବହୁତ ମନ୍ଦିର, ମଠ, ଅନ୍ୟାନ୍ୟ ଜିନିଷ, ଅନ୍ୟାନ୍ୟ ଜାଗାରେ କି ବହୁତ କିଛି ଅନାବର୍ଜ୍ୟ ଜିନିଷ ପଡ଼ୁଛି, କିଏ କ'ଣ, କିଏ କେଉଁଠି ଅସନା ମସନା କରିକି ପକାଉଛନ୍ତି ଯେହେତୁ, ତ ସେଥିପାଇଁ ମୁଁ କ'ଣ କରୁଛି ନା, ଯାହା ହଉ ଦଳର ଆମ ପ୍ରଭୁ ବାବୁଙ୍କର ମାନେ ତାଙ୍କ ପରାମର୍ଶରେ ମୁଁ ବି ଏପଟେ ଆସିଲି। ତାପରେ ଆସିକରି ଆମେ ଆମ ପିଲାମାନଙ୍କୁ, ଗାଁରେ ଯେତିକି ପିଲାମାନେ ସବୁ ଥିଲେ, ତ ସେମାନଙ୍କୁ ଆମେ ଡାକିଲୁ, ଭେଳେଇଲୁ। ତାପରେ ଆମେ ଏଗୁଡ଼ା ସବୁ ମନ୍ଦିର ପାଖରେ, ପାଲା ମଣ୍ଡପ ପାଖରେ ସବୁ ଜାଗାରେ ଆମେ ପରିଷ୍କାର ପରିଚ୍ଛନ୍ନ କଲୁ। ଆଉ ଆଗକୁ ବି ଏସବୁ ଜିନିଷ ଦାୟିତ୍ୱ ନେବୁ ଆଉ ପରିବେଶ ଆମେ ସୁରକ୍ଷିତ ରଖିବୁ, ସ୍ୱଚ୍ଛ ଜିନିଷ ରଖିବୁ।
ବର୍ତ୍ତମାନ ପାଇଁ ଆମର ଯେଉଁ ପ୍ରଭୁ ଭାଇ ଅଛନ୍ତି, ଆମର ବଜରଙ୍ଗ ଦଳର ବହୁତ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ମୋତେ ଟାଇମ୍ ମିଳୁନଥିଲା, ଆଜି ଛୁଟି ମିଳିଛି। ମୁଁ ବି ବହୁତ ଖୁସି ଯେ ମନ୍ଦିରମାନଙ୍କର ଯେଉଁ ଅଳିଆ ଆବର୍ଜନା କରୁଛନ୍ତି ତାକୁ ସୁରକ୍ଷିତ, ଯେଉଁ ଆଜି ଯେଉଁ ଯୁବପିଢ଼ିମାନେ ସମସ୍ତଙ୍କୁ ସଂଗଠନ କରିକି ଯେଉଁ ସଫେଇ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଏକମତ କରିକି ସଫେଇ କାର୍ଯ୍ୟକ୍ରମର ମାନେ କାମ କରୁଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ ଏବଂ ଜୟ ଶ୍ରୀରାମ। ଆଜି ମାନେ ଦୀର୍ଘ ଦିନର ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲୁ ରହିବ ଏବଂ ଚାଲୁ ମନ୍ଦିର ମଠ ସବୁବେଳେ ଚାଲୁ ରହିବ।